କରୋନା ଟୀକା ପାଇଁ ଯାଉଥିବା ବେଳେ ଅଟୋ ଓଲଟି ଦୁଇ ଅଙ୍ଗନବାଡି କର୍ମୀ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ଅଙ୍ଗନବାଡି କର୍ମୀ ହେଲେ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗ୍ରାମର ଭାରତୀ ଦେହୁରୀ ଓ କୁସୁମୁଣ୍ଡିଆ ଗ୍ରାମର ବିଳାସିନୀ ମହାରଣା। ସୂଚନା ଅନୁଯାୟୀ, ଉଭୟ ଅଙ୍ଗନବାଡି କର୍ମୀ କରୋନା ଟୀକା ନେବା ପାଇଁ ବିରାଶାଳ ମେଡିକାଲକୁ ଯାଉଥିଲେ ଏବଂ ଯିବା ସମୟରେ ଡଙ୍ଗାପାଳ ନିକଟରେ ଏକ ବିଲେଇ ହଠାତ୍ ଅଟୋ ସାମ୍ନାକୁ ଚାଲି ଆସିଥିଲା। ଫଳରେ ଡ୍ରାଇଭର ବିଲେଇକୁ ବଞ୍ଚାଇବାକୁ ଯାଇ ଗାଡ଼ିଟିକୁ ବୁଲେଇ ଦେଇଥିବା ଫଳରେ ଅଟୋଟି ଓଲଟି ଯାଇଥିଲା। ଗୁରୁତର ଭାବେ ଉଭୟଙ୍କୁ ଅଗ୍ନିଶମ ବାହିନୀ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ତ ମୁଁ ଏବେ ଫୋନ୍ ପାଇଲି ଯେ ମୋ ଅଙ୍ଗନୱାର୍ଡି ୱାର୍କର କଣ୍ଟାପାଳ 3 ଫୋନ୍ କଲା, କହିଲା, ଦିଦି, ଆଉ କରୋନା ଟୀକା ଦେବା ପାଇଁ ଅଟୋରେ ମୋ ହେଲ୍ପର ଆଉ କୁସୁମୁଣ୍ଡିଆ ସେଣ୍ଟରର ହେଲ୍ପର ଦୁଇ ଜଣ ଯାକ ଯାଉଥିଲେ। ରାସ୍ତାରେ ଗୋଟେ ବିଲେଇ ପାସ୍ କରିଲା ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ଦୁଇ ଜଣ ଯାକ, ବିଳାସିନୀ ମହାରଣା କୁସୁମୁଣ୍ଡିଆ ହେଲ୍ପରର ମୁଣ୍ଡ ଫାଟିକି ପୁରା ଇଏ ହେଇଯାଇଛି, ଆଉ କଣ୍ଟାପାଳ 3 ୱାର୍କର ଦେହ ପୁରା ଥରୁଛି, ସେ କିଛି କହିପାରୁନି, ଡରିକି ଦେହ ଥରୁଛି। ମୁଁ ଡକ୍ଟର ତାଙ୍କୁ ଢେଙ୍କାନାଳ କାମାକ୍ଷାନଗର ଡକ୍ଟରଙ୍କର ଆଣିକି ଦେଖେଇଲୁ। ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଛି।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।